ମୋହନାକୁ ଏନ.ଏ.ସି ମାନ୍ୟତା ଦାବି ନେଇ ଅଞ୍ଚଳବାସୀଙ୍କ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା। ଗଜପତି ଜିଲ୍ଲାର ମୋହନାକୁ ଏନ.ଏ.ସି ମାନ୍ୟତା ଦାବି ନେଇ ଅଞ୍ଚଳବାସୀ ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉନ୍ନୟନ ପରିଷଦ ଏବଂ ମିଳିତ ମଞ୍ଚ ପକ୍ଷରୁ ଯୁବକ ସଂଘ, ବଣିକ ସଂଘ, ଓକିଲ ସଂଘ ଓ ମହିଳା ସଂଘ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଶୋଭାଯାତ୍ରାରେ ଯୋଗଦେଇ ବ୍ଲକ କାର୍ଯ୍ୟାଳୟର ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବହୁ ବର୍ଷ ଧରି ମୋହନାକୁ ଏନ.ଏ.ସି ମାନ୍ୟତା ଦାବି କରିଲେ ସୁଦ୍ଧା ଏନ.ଏ.ସି ମାନ୍ୟତା ପାଇନାହିଁ। ତେଣୁ ମୋହନା ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୋହନା ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏନ.ଏ.ସି ମାନ୍ୟତା ପାଇଁ ମୋହନାବାସୀ ବହୁବାର ଦାବି କରିଆସୁଥିଲେ ସୁଦ୍ଧା ଦାବି ସରକାର ଗୁରୁତ୍ୱ ଦେଉନାହାନ୍ତି। ଯଦି ସରକାର ମୋହନାକୁ ଏନ.ଏ.ସି ଘୋଷଣା ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଓ ଭୋଟ ବର୍ଜନ କରିବେ ବୋଲି ମୋହନାବାସୀ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ମୁଁ ପ୍ରଥମେ କହିଦେଉଛି ଯେ କାନ ଖୋଲିକିରି ଶୁଣ ସରକାର, ମୋହନାକୁ ତୁରନ୍ତ ଏନ.ଏ.ସି ମାନ୍ୟତା ଦରକାର। ଆପଣମାନେ ଜାଣିଥିବେ, ଭାରତ ସ୍ୱାଧୀନତା ହେବାର ପୂର୍ବରୁ ଓଡ଼ିଶା ପୁନର୍ଗଠନ ହୋଇଯାଇଛି। ଏ ଓଡ଼ିଶା ଗଠନର ମୁଖ୍ୟ ପୁରୁଧା ହେଉଛନ୍ତି କୃଷ୍ଣଚନ୍ଦ୍ର ମହାରାଜା ଗଜପତି। କିନ୍ତୁ ଏ ଗଜପତି ଜିଲ୍ଲା ଯେଉଁ ରାଜାଙ୍କ ରାଜାରେ ଗଜପତି ଜିଲ୍ଲା କରାଯାଇଛି, ଏ ଜିଲ୍ଲାକୁ, ଏ ଦକ୍ଷିଣାଞ୍ଚଳକୁ ଆମର ଓଡ଼ିଶା ସରକାର ସବୁବେଳେ ପ୍ରତି କ୍ଷେତ୍ରରେ ଅବହେଳିତ ଓ ଅଣଦେଖା କରି ଆସୁଛି। ଯାହାଠୁ ଆମର ଦକ୍ଷିଣାଞ୍ଚଳଠୁ ଆରମ୍ଭ କରି ଆମର ଗଜପତି ଜିଲ୍ଲାକୁ ବେଶୀ ଅଧିକ ଅଣଦେଖା କରାଯାଉଛି ପ୍ରତ୍ୟେକ କ୍ଷେତ୍ରରେ। ଆପଣମାନେ ଦେଖୁଥିବେ, ଯେଉଁଟା ରାଜଧାନୀରେ ଜାନୁଆରୀରେ ଘୋଷଣା ହେବ, ତାହା ବର୍ତ୍ତମାନ ଗଜପତିରେ ପହଞ୍ଚିଲା ବେଳକୁ ଡିସେମ୍ବର ହେଇଯାଉଛି। ଏଠୁ ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ। ଇଏ ଦଳିତ ଆମର ଆଦିବାସୀ ଜିଲ୍ଲା ହୋଇଥିବାରୁ ଇଏ ସବୁବେଳେ ଆମକୁ ପଛୁଆ କରି ରଖୁଛନ୍ତି, ସବୁବେଳେ ଅବହେଳିତ କରୁଛନ୍ତି। ଆପଣମାନେ ବର୍ତ୍ତମାନ ଦେଖୁଥିବେ, 34 ଗୋଟି ଏନ.ଏ.ସି ଘୋଷଣା କରାଗଲା, ତା ମୋହନା କେଉଁଠି ପାଇଁ, କ'ଣ ପାଇଁ ବାଦ ପଡ଼ିଲା? ମୋହନା 15 ବର୍ଷ ହେଲା, ଦୀର୍ଘ 15 ବର୍ଷ ହେଲା ଆମେ ଦାବି କରି ଆସୁଛୁ, କିନ୍ତୁ ଆମର ଗୁହାରି କେହି ହେଲେ ଶୁଣୁନାହାନ୍ତି। ତେଣୁ ଆମେ ଏଇ ମୋହନାଠାରୁ ଆମେ ଆଜି ଏ ଓଡ଼ିଶା ସରକାରକୁ, ନବୀନ ପଟ୍ଟନାୟକକୁ ଆମେ ଏଇଠୁ ମାନେ ସୂଚନା ଦେଉଛୁ, ତୁରନ୍ତ ଆସନ୍ତା 10 ତାରିଖ ଭିତରେ ଯଦି ମୋହନାକୁ ଏନ.ଏ.ସି ମାନ୍ୟତା ନ ଦିଆଯାଏ, ଏନ.ଏ.ସି ଘୋଷଣା ନ ଯାଏ, ତାହେଲେ ମୋହନା ସହରରେ ନିଆଁ ଜଳିବ, ଚକ ଅଖ ବନ୍ଦ ହେବ, ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ହେବ ଏବଂ ଶେଷରେ ନିଶ୍ଚିତ ରୂପେ ଭୋଟ ବର୍ଜନ ହେବ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।